ତୃତୀୟ ଲହର ପାଇଁ ପ୍ରସ୍ତୁତ ହୋଇଛନ୍ତି ରାଜ୍ୟ ସରକାର। କ'ଣ ପୁଣି ଥରେ ବଢ଼ିବ କି ରାଜ୍ୟରେ ଲକଡାଉନ? ନମସ୍କାର, ମୁଁ ଓସି, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ତେବେ କରୋନାର ତୃତୀୟ ଲହର ମୁକାବିଲା ପାଇଁ ପ୍ରସ୍ତୁତ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ତେବେ ତୃତୀୟ ଲହର ଆସିବା ପୂର୍ବରୁ ସଜାଗ ହୋଇଛନ୍ତି ରାଜ୍ୟ ସରକାର। ଆଉ ଏଥିପାଇଁ ଏକ ଉଚ୍ଚ କ୍ଷମତା ସମ୍ପନ୍ନ ପରାମର୍ଶଦାତା କମିଟି ଗଠନ କରିଛନ୍ତି ସରକାର। ତେବେ ଡକ୍ଟର ଶ୍ରୀନାଥ ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଏହି କମିଟି ଗଠନ କରାଯାଇଛି। ତେବେ ଦେଶର ବିଶେଷଜ୍ଞ ଡାକ୍ତର ଓ ବୈଜ୍ଞାନିକ ଏହି କମିଟିରେ ରହିଛନ୍ତି, ଯେଉଁମାନେ ଟିକାକରଣ ଓ କରୋନାର ଅନ୍ୟ ଯେଉଁ ଲହରୀ ଆସିବ ତାହାର ମୁକାବିଲା ପାଇଁ ଏହି କମିଟି ପରାମର୍ଶ ଦେବେ। ତେବେ କମିଟିର ପରାମର୍ଶ ଅନୁଯାୟୀ ସରକାର ମହାମାରୀ ମୁକାବିଲା ପାଇଁ ପଦକ୍ଷେପ ନେବେ। ତେବେ ଆଗକୁ କରୋନାର ଯେଉଁ ଲହରୀ ଆସିବ, ତାହା ଶିଶୁମାନଙ୍କୁ ସଂକ୍ରମିତ କରିବାରେ ଯଥେଷ୍ଟ ଆଶଙ୍କା ରହିଛି। ତେଣୁ ଶିଶୁମାନଙ୍କ ଚିକିତ୍ସା ପାଇଁ କ'ଣ ଭିତ୍ତିଭୂମି ଆବଶ୍ୟକ, ସେ ବାବଦରେ ଆଲୋଚନା କରି ସୂଚନା ଦେବେ ପରାମର୍ଶଦାତା କମିଟି। ତେବେ ଏହି କମିଟିରେ ଡାକ୍ତର ଦେବୀ ସେଠୀ, ଡାକ୍ତର ରମାକାନ୍ତ ପଣ୍ଡାଙ୍କ ସମେତ ବିଶେଷଜ୍ଞ ଡାକ୍ତର ଏହି କମିଟିରେ ରହିଛନ୍ତି। ତେବେ ଡିଏମ୍ଟି ଏହାର ଆବାହକ ରହିଛନ୍ତି। ତେବେ ବିଶ୍ୱର ବିଭିନ୍ନ ଦେଶରେ କିଭଳି କରୋନାର ମୁକାବିଲା କରାଯାଇଛି, ସେହି ଅନୁଯାୟୀ ଭବିଷ୍ୟତ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ ସୁରେନ୍ଦ୍ର ମହାପାତ୍ର। ତେବେ ଏହାବାଦ ଟିକା ପାଇଁ ଗ୍ଲୋବାଲ ଟେଣ୍ଡର ଆହ୍ୱାନ କରାଯାଇଛି। ତେବେ ଟେଣ୍ଡର କାଗଜପତ୍ରକୁ ଓଡ଼ିଶା ମେଡିକାଲ କର୍ପୋରେସନ ୱେବସାଇଟ୍ରେ ଅପଲୋଡ କରାଯାଇଛି। ତେବେ ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଗ୍ଲୋବାଲ ଟେଣ୍ଡର କରିପାରିଛି। ତେବେ ପ୍ରାୟ 3 କୋଟି 80 ଲକ୍ଷ ଭ୍ୟାକ୍ସିନ୍ କିଣିବାକୁ ହୋଇଛି ଗ୍ଲୋବାଲ ଟେଣ୍ଡର। ତେବେ ମାତ୍ର 4 ମାସ ମଧ୍ୟରେ ଯୋଗାଇ ଦେବାକୁ ଡେଡଲାଇନ୍ ରଖାଯାଇଛି। ତେବେ 19ରେ ପ୍ରି ଡିଲ୍ ଆଲୋଚନା କରାଯାଇଛି। ତେବେ 28 ତାରିଖ ଭିତରେ ଭ୍ୟାକ୍ସିନ୍ ଉତ୍ପାଦନକାରୀ ଏହି ଟେଣ୍ଡରରେ ଭାଗ ନେଇପାରିବେ। ତେବେ ଯଦି ଭ୍ୟାକ୍ସିନ୍ ଯୋଗାଇ ଦେବାକୁ କମ୍ପାନୀଗୁଡ଼ିକ ଆଗ୍ରହ ଦେଖାନ୍ତି, ତେବେ ଖୁବ୍ ଶୀଘ୍ର ଟିକା ଅର୍ଡର କରାଯିବ ଆଉ ରାଜ୍ୟବାସୀଙ୍କୁ ଟିକା ଦିଆଯିବ ବୋଲି କହିଛନ୍ତି ସୁରେଶ। ତେବେ ମୁଖ୍ୟ ଶାସନ ସଚିବ କହିଛନ୍ତି, କରୋନା ସଂକ୍ରମଣ ଚେନ୍ ଭାଙ୍ଗିବାକୁ ରାଜ୍ୟରେ ଲକଡାଉନ କରାଯାଇଛି। ତେବେ ପୂର୍ବରୁ ପଶ୍ଚିମ ଓଡ଼ିଶାରେ ସଂକ୍ରମଣ ଦ୍ରୁତ ଗତିରେ ବଢ଼ିଥିବା ବେଳେ ଏବେ ସଂକ୍ରମଣ ହାର ଧୀରେ ଧୀରେ କମିବା ଆରମ୍ଭ ହୋଇଛି। ତେବେ ଅନ୍ୟ କିଛି ଜିଲ୍ଲାରେ ମଧ୍ୟ ସଂକ୍ରମଣ କମିବା ଆରମ୍ଭ ହୋଇଛି। ତେବେ ଖୁବ୍ କମ୍ ଦିନରେ ଲକଡାଉନର ପ୍ରଭାବ ଦେଖିବାକୁ ମିଳିଛି ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ତେବେ ଲକଡାଉନ ସତ୍ତ୍ୱେ ମଧ୍ୟ ସଂକ୍ରମଣ 10,000 ଉପରେ ରହୁଛି। ତେଣୁ ଏହାକୁ ହାଲୁକାରେ ନିଆଯାଇପାରିବ ନାହିଁ। ତେଣୁ ମହାମାରୀ ସମୟରେ ବାହାରକୁ ଯାଉଥିଲେ କରୋନା ଗାଇଡଲାଇନକୁ କଡ଼ାକଡ଼ି ପାଳନ କରନ୍ତୁ ବୋଲି କହିଛନ୍ତି ସୁରେଶ। ଅନ୍ୟପଟେ ତୃତୀୟ ଲହରକୁ ଆଖି ଆଗରେ ରଖି ଯଦି ଆବଶ୍ୟକ ପଡ଼େ, ଆଗାମୀ ଦିନରେ ପୁଣି ରାଜ୍ୟରେ ଲକଡାଉନ ହେବ ବୋଲି ମଧ୍ୟ ଜଣାପଡ଼ିଛି। ତେବେ ତୃତୀୟ ଲହର ପିଲାଙ୍କ ପାଇଁ ଅଧିକ ଘାତକ ହେବାକୁ ଥିବାରୁ ସମସ୍ତ ପ୍ୟାରେଣ୍ଟସମାନଙ୍କୁ ଏହା ନେଇ ସୂଚନା କରାଯାଇଛି। ଯଦି ଆବଶ୍ୟକ ନାହିଁ, ଘରୁ ବାହାରକୁ ବାହାରନ୍ତୁ ନାହିଁ। ନିଜ ପିଲାଙ୍କ ପ୍ରତି ଧ୍ୟାନ ଦିଅନ୍ତୁ। ନିଜ ପିଲାଙ୍କ ପ୍ରତି ଧ୍ୟାନ ଦିଅନ୍ତୁ। ତେବେ ଯଦି ଆଗାମୀ ଦିନରେ ତୃତୀୟ ଲହରରେ ପିଲା ଆକ୍ରାନ୍ତ ହୁଅନ୍ତି ବା ସ୍ଥିତି ଆହୁରି ଗମ୍ଭୀର ହୁଏ, ତେବେ ସାରା ଭାରତରେ ହେଉ ବା ରାଜ୍ୟରେ ଯଦି ଲକଡାଉନ ଭଳି ପରିସ୍ଥିତି ଉପୁଜେ ଏବଂ ଲକଡାଉନ ବଢ଼ାଇ ଦିଆଯାଏ, ଏହାକୁ ନେଇ ଆପଣଙ୍କର କ'ଣ ମତାମତ ରହିବ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଦେଶ ଦୁନିଆର ସବୁ ଖବର ସର୍ବପ୍ରଥମ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ଏକ ଭିଡ଼ିଓ ସହିତ। ନମସ୍କାର।